କଳିଙ୍ଗ ସମାଚାର।
ଆସନ୍ତା ନଭେମ୍ବର ମାସ 26ରୁ 28 ତାରିଖ 3 ଦିନ ଧରି ସୁନ୍ଦରଗଡ଼ରେ ରାଜ୍ୟସ୍ତରୀୟ ଆନ୍ତଃଜିଲ୍ଲା ବରିଷ୍ଠ କବାଡି ପ୍ରତିଯୋଗିତା ଚାଲିବ। ଏନେଇ ଆଜି ଓଡ଼ିଶା କବାଡି ସଂଘ ପ୍ରେସମିଟ୍ ଜରିଆରେ ସୂଚିତ କରାଯାଇଛି। ତେବେ ସୁନ୍ଦରଗଡ଼ରେ ଏହି ଆୟୋଜନ ନେଇ ସେ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ସେକ୍ରେଟାରୀଙ୍କୁ କହି ଆସୁଥିବା ବେଳେ ଆଜି ସୁନ୍ଦରଗଡ଼ ଷ୍ଟାଡିୟମରେ ପହଞ୍ଚି କ୍ରୀଡ଼ା ସଂସଦ ସେକ୍ରେଟାରୀ ସମେତ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛି। ଗତ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ସମସ୍ତ ଖେଳରେ ପ୍ରାୟତଃ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ଏବେ ପରିସ୍ଥିତି ସୁଧୁରିଥିବା ବେଳେ ଏହି ଖେଳ ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିବା କଥା ଜଣାପଡ଼ିଛି। ସେହି କ୍ରମରେ ଖେଳର ଆୟୋଜକ ଓ ବ୍ୟବସ୍ଥା ନେଇ ଓଡ଼ିଶା କବାଡି ସଂଘ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିବା ସହ ଜିଲ୍ଲା ପ୍ରଶାସନ ଆଡୁ ସମସ୍ତ ଗ୍ରୀନ୍ ସିଗ୍ନାଲ ତାଙ୍କୁ ମିଳିଥିବା କଥା କହିଛନ୍ତି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କବାଡି ସଂଘର ସମ୍ପାଦକ ଅଜୟ କୁମାର ବେହେରା, ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦର ସେକ୍ରେଟାରୀ ପ୍ରଭାତ ଭୋଳ ଓ ସୁନ୍ଦରଗଡ଼ ପ୍ରଶାସନ ଆଡୁ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଯୋଗଦେଇ ପ୍ରତିଯୋଗିତାକୁ ସ୍ୱାଗତ କରିଛନ୍ତି।
ଷ୍ଟେଟ୍ କବାଡ଼ି ଚାମ୍ପିଅନସିପ୍ ସୁନ୍ଦରଗଡ଼ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନଙ୍କ ସହଯୋଗରେ ଆମେ କରିବାକୁ ଯାଉଛୁ। ଏଠି ଟୋଟାଲ ଆମର 26 ଗୋଟି ପୁରୁଷ ଦଳ ଏବଂ 24 ଗୋଟି ମହିଳା ଦଳ ଭାଗ ନେବେ। ଏଠାରୁ ଆମର ପିଲା ଲିଗ୍ କମ୍ ନକଆଉଟ୍ ମ୍ୟାଚ୍ ଚାଲିବ। ଏଠାରୁ ପିଲା ସିଲେକ୍ସନ୍ ହେଇକି ଆମର ଓମେନ୍ ଟିମ୍ ମହାରାଷ୍ଟ୍ର ଏବଂ ମେନ୍ ଟିମ୍ ମୋଷ୍ଟ ପ୍ରୋବାବଲି ଆମର ଉତ୍ତରାଖଣ୍ଡରେ ତାଙ୍କର ନ୍ୟାସନାଲ୍ ହେବ। ସେମାନେ ସେଠୁ ତାଙ୍କର ସେ ଏଠୁ ସିଲେକ୍ସନ୍ ହେଇ ସେମାନେ ପାର୍ଟିସିପେଟ୍ କରିବେ।
ଆପଣ ଯେମିତି ଜାଣିଛନ୍ତି, ଓଡ଼ିଶା କବାଡ଼ି ସଂଘ ସୁନ୍ଦରଗଡ଼ ଜିଲ୍ଲାରେ କବାଡ଼ି ଟୁର୍ଣ୍ଣାମେଣ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଇଟାକୁ ଆମର ଜିଲ୍ଲା ତରଫରୁ, ପ୍ରଶାସନ ତରଫରୁ ଆମେ ସ୍ୱାଗତ କରାହେଉଛି। ଆଉ ଏଇ କବାଡ଼ି ଟୁର୍ଣ୍ଣାମେଣ୍ଟ ଯେମିତି ସୁରୁଖୁରୁରେ ହେବ, ସବୁ ପ୍ରକାର ଆନୁଷ୍ଠାନିକ ସହଯୋଗ, ଲଜିଷ୍ଟିକ୍ ସପୋର୍ଟ ସବୁ ଜିଲ୍ଲା ପ୍ରଶାସନ ଦେବା ପାଇଁ ଅଲରେଡ଼ି ପ୍ରତିଶ୍ରୁତି ଦେଇଛି। ଆଉ ଆମେ ନିଶ୍ଚୟ ସେଇଟାକୁ ସଫଳ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଆଜିକାଲି ପ୍ରୋ କବାଡ଼ି ଲିଗ୍ ହେଲା ପରେ କବାଡ଼ିର କ୍ରେଜ୍ ଧୀରେ ଧୀରେ ବଢ଼ିଛି। ତ ଆମେ ଏଇ ଯେଉଁ ଇଣ୍ଟର ଡିଭିଜନ ଟୁର୍ଣ୍ଣାମେଣ୍ଟଟା ହେବ, ଆମେ ଆଶା କରୁଛୁ ଯେ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେବ ଆଉ ଜନସାଧାରଣ ଭଲ ଭାବରେ ଏନ୍ଜୟ କରିବେ ଆଉ ଭଲ ଭଲ ଟ୍ୟାଲେଣ୍ଟ ଖୋଜିବାରେ ଯେଉଁ ପ୍ରୟାସ ଚାଲିଛି, ସେଇଟା ନିଶ୍ଚୟ ସଫଳ।
ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକ ରିପୋର୍ଟ, କଳିଙ୍ଗ ସମାଚାର।